ବଦଳିବ ଓଡ଼ିଶାର ଭାଗ୍ୟ। ସମୃଦ୍ଧ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ ନେଲେ ମୋହନ ସରକାର। 23 ନୂଆ ଶିଳ୍ପ ପ୍ରକଳ୍ପ, 4573 କୋଟିର ବିନିଯୋଗ, 22,873ଟି ଲୋକଙ୍କୁ ମିଳିବ ଚାକିରି। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ସହ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ମୋହନ ମାଝୀ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟକୁ ସାମ୍ନାରେ ରଖି ସରକାର 23ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ ମୋଟ 4573.87 କୋଟି ଟଙ୍କାର ବିନିଯୋଗ ହେବା ସହ 22,873ରୁ ଅଧିକ ରୋଜଗାର ସୁଯୋଗ ସୃଷ୍ଟି ହେବ ବୋଲି ସରକାର କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଶିଳ୍ପାୟନକୁ ଦ୍ରୁତ ଗତି ଦେବା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ନିବେଶକଙ୍କ ପାଇଁ ସରଳ ନୀତି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଏବଂ ଶୀଘ୍ର ଅନୁମୋଦନ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶାକୁ ଶିଳ୍ପ ପାଇଁ ଆକର୍ଷଣୀୟ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 148ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ସବୁଜ ସଂକେତ ମିଳିଛି। ଏହି ପ୍ରକଳ୍ପଗୁଡ଼ିକରେ ମୋଟ 4573.87 କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ପ୍ରାୟ 22,873 ଜଣଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୋଜଗାର ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଏହା ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସୁଯୋଗ ହୋଇପାରେ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ IT ଏବଂ ଆଇଟିଇଏସ୍, ଗ୍ରୀନ୍ ଏନର୍ଜି, ବ୍ୟାଟେରୀ ଓ ଏନର୍ଜି ଷ୍ଟୋରେଜ୍, କେମିକାଲ, ବସ୍ତ୍ର ଓ ପୋଷାକ, ଖାଦ୍ୟ ପ୍ରକ୍ରିୟାକରଣ, ଷ୍ଟିଲ୍ ଡାଉନଷ୍ଟ୍ରିମ୍, ଔଷଧ ଓ ମେଡିକାଲ ଡିଭାଇସ୍, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ଏବଂ ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ରରେ ରହିଛି। ଅର୍ଥାତ୍ କେବଳ ଗୋଟିଏ କ୍ଷେତ୍ର ନୁହେଁ, ବରଂ ବହୁ କ୍ଷେତ୍ରରେ ଶିଳ୍ପ ବିକାଶକୁ ଗତି ମିଳିବ। ମୋହନ ମାଝୀ ସରକାରଙ୍କର ଦାବି ହେଉଛି, ଏଭଳି ନିବେଶ ଆକର୍ଷଣ ମାଧ୍ୟମରେ ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଶିଳ୍ପ ହବ୍ରେ ପରିଣତ କରିବା ସହ ସମୃଦ୍ଧ ଓଡ଼ିଶା 2036 ସ୍ୱପ୍ନକୁ ସାକାର କରିବା ଦିଗରେ ସରକାର ଆଗେଇ ଚାଲିଛନ୍ତି। ଏବେ ଦେଖିବାର କଥା, ଅନୁମୋଦନ ପାଇଥିବା ଏହି ପ୍ରକଳ୍ପଗୁଡ଼ିକ କେତେ ଶୀଘ୍ର ଭୂମି ସ୍ତରରେ କାର୍ଯ୍ୟକାରୀ ହେଉଛି ଏବଂ ଏହାର ସୁଫଳ ରାଜ୍ୟର ଯୁବକ, ସାଧାରଣ ଲୋକଙ୍କ ପାଖରେ କେବେ ପହଞ୍ଚୁଛି। Bureau report, Odisha 24 live.